ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା। ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବ ଲୋକାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋକାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା କାଳିଆ।
Okay.
ଅପର୍ଣ୍ଣା।
ଆଜ୍ଞା ସାର୍।
କ'ଣ ଖାଇକି ଆସିଛ?
କିଛି ଖାଇନି।
ମନ କେତେ ଖୁସି ଅଛି କହିଲ ଏତେ ବଡ଼ ମଞ୍ଚ ପାଇକି?
ବହୁତ।
ତମେ ବି ନାଚ ବଢ଼ିଆ ପ୍ରସ୍ତୁତି ଦେଲ। ଗୋଟେ ଗୀତଟେ ଯେଉଁଟା ଚୁଜ୍ କରିଛ, ସେଇଟା ଗୋଟେ ବହୁତ ଶ୍ରୁତି ମଧୁର ଗୀତ।
ଆଜ୍ଞା ସାର୍।
ଯେଉଁଟାକି ବହୁତ ଭଲ ଲାଗେ। ସେଥିରେ ଜଗନ୍ନାଥଙ୍କର ରୀତିନୀତିର କିଛି କଥା ବି ଅଛି। ବହୁତ ସୁନ୍ଦର ଥିଲା, ତମର ପ୍ରସ୍ତୁତି ବି ଭଲ ଥିଲା। ତେବେ ମାମା, ଆଗକୁ ଆଉ ଟିକେ ଟିକେ ଜଗିବ, ଯେମିତି ଷ୍ଟେଜ୍ କ୍ରାଫ୍ଟରେ ଆଉ ଟିକେ ଭଲସେ କରିବାକୁ ଚେଷ୍ଟା କରିବ।
ସାର୍, ନିଜେ ଶିଖିଛି ନା ତ।
ଓ, ନିଜେ କରିଛ?
ଆଜ୍ଞା।
ବାସ୍, ବହୁତ ବହୁତ ବଢ଼ିଆ ହେଇଛି। ନିଜେ କରିଛ, ବଢ଼ିଆ ହେଇଛି। ତେବେ ଯେମିତି ଏଇଟା ପ୍ରତିଯୋଗିତାର ଟିକେ ମଞ୍ଚ ନା, ସେଥିପାଇଁ ଆଉ ଟିକେ ଟିକେ ଭଲସେ କରିବ ଆଉ।
ନେକ୍ସଟ ଟାଇମ୍ ବହୁତ ଭଲ କରିବି।
ହଁ, ନିଶ୍ଚୟ। ଆଜି ଏଇ ଯେଉଁ ପ୍ରସ୍ତୁତି ଦେଲ, ଏଇଟା କେତେ ଦିନ ଅଭ୍ୟାସ କରିଥିଲ?
ସାର୍, ମୁଁ ତ ପାଠ ପଢ଼ାରେ ବହୁତ ଇଏ ହେଉଛି, ତ 2 ଦିନ ଭିତରେ ଯାହା ଶିଖିଛି।
ଆହୁରି ଟିକେ ଭଲସେ ପ୍ରାକ୍ଟିସ୍ କରିବ। ଏବେ ସାର୍ ଆଉ ମ୍ୟାଡ଼ାମ୍ ବି କହିବେ ତୁମ ବିଷୟରେ, ଠିକ୍ ଅଛି?
ନେକ୍ସଟ ଟାଇମ୍ ବହୁତ ଭଲ କରିବି।
ଆଚ୍ଛା, ପଢୁଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
+2 ଫାର୍ଷ୍ଟ ଇୟର।
ଆଚ୍ଛା, ଏଇ ଜଗନ୍ନାଥଙ୍କର କାଳିଆ ଗୀତଟା ଗାଇବ ବୋଲି ସେଇଥିପାଇଁ କାଳିଆ ଡ୍ରେସଟି ପିନ୍ଧିଛ। ଆଚ୍ଛା, ଆମେ ଆଗେ କନଫ୍ୟୁଜ ପଡ଼ିଲୁ, ତାପରେ ତମ ଗୀତ ଦେଖି ସାରିଲା ପରେ ଓହୋ, ଜଗନ୍ନାଥକୁ ଭଲ ପାଅ ବୋଲି ସେଇଥିପାଇଁ କଳା କଳା ଡ୍ରେସଟା ବାଛିକି ଆଣିଛ। ଆଚ୍ଛା, ଅଳତା ପିନ୍ଧିବା ପାଇଁ କିଏ କହିଲା?
ମାମା ଲଗେଇ ଦେଇଛନ୍ତି।
ତୁମକୁ ଅଳତା ଲଗେଇ ଆସେ?
ଆଜ୍ଞା।
ଲଗେଇବାକୁ ଭଲ ଲାଗେ?
ହଁ।
ମୁଣ୍ଡରେ ଖୋସାଟା?
ମାମା କରିଦେଇଛନ୍ତି।
ସବୁ ମାମା କରିଛନ୍ତି। ମାମା ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଏଇ ସମୟ ଭିତରେ, ପାଠପଢ଼ା ଭିତରେ ମୋତେ କହିଲ, ଏ ଯେଉଁ ଭକ୍ତି ଆଖଡ଼ା, ଏଇ ଯେଉଁ ଷ୍ଟେଜକୁ ଆସିଛ, ଇଏ ତୁମକୁ ଆକୁ କୋଉଠୁ ଶୁଣିଲ ଭକ୍ତି ଆଖଡ଼ା ବୋଲି?
ଆଜ୍ଞା। ସିଦ୍ଧାର୍ଥ ଟିଭିରୁ।
ସିଦ୍ଧାର୍ଥ ଟିଭି ଦେଖ?
ଆଜ୍ଞା।
ଆଚ୍ଛା, ଯେତେବେଳେ ଜାଣିପାରିଲ ଯେ ଗୋଟେ ଭକ୍ତି ଆଖଡ଼ା ହବ, ମୋ ଭିତର ପ୍ରତିଭାକୁ ଦେଖେଇବି, ତୁମକୁ କେମିତି ଲାଗିଲା ସେ ସମୟରେ?
ବହୁତ ଭଲ ଲାଗିଲା।
ତାପରେ ଚିନ୍ତା କଲ ମୁଁ ମୁଁ ସେଥିରେ ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିଥାନ୍ତି,
ଆଗରୁ କୋଉଠି ଡ୍ୟାନ୍ସ ଶିଖିଥିଲ?
ମ୍ୟାମ୍, ଶିଖୁଥିଲି ତ 10th ପରେ ଛାଡ଼ି ଦେଇଛି, ତ ଏବେ ଶିଖା ହେଉନି। ମୁଁ ବହୁତ ଜାଗାକୁ ଯାଏ ଡ୍ୟାନ୍ସ କରିବାକୁ।
ଆଚ୍ଛା, ଯାହା ହଉ, ନିଜେ ନିଜେ ଏତିକି ପ୍ରାକ୍ଟିସ୍ କରିକିରି ଏଇ ପର୍ଯ୍ୟନ୍ତ ଆସିଛ। ଆଜି କେମିତି ଲାଗୁଛି କୁହ, ତୁମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମନ୍ମଥ ଭାଇକି କହିବି, ସେ ଆପଣଙ୍କୁ କହିବେ।
ମାମାଙ୍କର ବହୁତ ଆଗ୍ରହ ନାଇଁ?
ଆଜ୍ଞା।
ଆଉ ବାବାଙ୍କର?
ବାବା ବି କରନ୍ତି।
ବାহ, ଭଲ ଲାଗିଲା। କାରଣ ବାବା ମାଙ୍କର ପ୍ରୋତ୍ସାହନ ବିନା କଳାକାର ହେବା ପିଲାମାନଙ୍କ ପାଇଁ କଷ୍ଟଦାୟକ କଥା ନିଶ୍ଚିତ ଭାବରେ।
ଆଜ୍ଞା, ଠିକ୍ କଥା କହିଛନ୍ତି ସାର୍।
ପୁରା 100% ଏଇଟା ଠିକ୍ କଥା।
ମାନେ ଯଦି ଗୋଟେ ପିଲା ନୃତ୍ୟଶିଳ୍ପୀ ହେଉଛି ବା ସଙ୍ଗୀତ ଶିଖୁଛି, ସେଥିରେ ବାପା ମା ବୋଧେ ଏଫର୍ଟସ୍ ଥାଏ, ତା ଭିତରୁ 50-60% ଏଫର୍ଟସ୍ ଥାଏ।
ୟେସ୍।
ନହେଲେ ତା ବିନା ହେଇପାରିବା ଜମା ବିଲକୁଲ ସମ୍ଭବ ନୁହେଁ।
ମୋର ବ୍ୟକ୍ତିଗତ ଅନୁଭବ ଏ ବିଷୟରେ ଅଛି ନିହାତି ଭାବରେ। କୋଉଠି ପଢୁଛ?
ଭୁବନେଶ୍ୱର ଯେଉଁ ବ୍ରାହ୍ମଣ ଜେଲ କଲେଜ।
ତମର ବେଷ୍ଟ ଫ୍ରେଣ୍ଡ କିଏ?
କାଜଲ।
କାଜଲ ଡ୍ୟାନ୍ସ କରେ ନା ଗୀତ ଗାଏ?
ସେ କିଛି କରେନି।
କାଜଲ କେବଳ ତମକୁ ସପୋର୍ଟ କରନ୍ତି?
କିଛି
ଆଜ୍ଞା।
ଏଇଆ ତ?
ଠିକ୍ ଅଛି ଅପର୍ଣ୍ଣା, ଭଲ ଲାଗିଲା ତମର।
ସାର୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ଭଲ କରିବି।
ନାଇଁ, ନିହାତି ତମକୁ ଚାନ୍ସ ଦିଆହବ, କିନ୍ତୁ ବର୍ତ୍ତମାନ ଯେଉଁ ସିଧାସଳଖ ଟିକେଟ୍ ନ ଦେଇକିରି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତମେ ନିହାତି ଆଉଥରେ ଆସିବ ଏଠିକି। ହେଲା?
ସାର୍, ପ୍ଲିଜ୍ ଗୋଟେ ଚାନ୍ସ।
ହଁ, ନାଇଁ, ନିହାତି ଆସିବ ତମେ, କିଛି ଅସୁବିଧା ନାହିଁ। ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ନିହାତି ଆସିବ। ତମକୁ ପୁଣି ଆଉ ଥରେ ସୁଯୋଗ ଦିଆହେବ ଏଇ ଭକ୍ତି ଆଖଡ଼ା ଏଡ଼େ ବଡ଼ ପ୍ଲାଟଫର୍ମ ଉପରେ। ଓକେ।
ଧନ୍ୟବାଦ।